ହିରୋଗିରିରୁ ହତ୍ୟାକାଣ୍ଡ, ବାଇକ୍ ଧକ୍କାକୁ ନେଇ ଗଣ୍ଡଗୋଳ, ବଚସା ପରେ ସଂଘବଦ୍ଧ ଆକ୍ରମଣ। ପରେ ଅଭିଯୁକ୍ତ ଗୋଡ଼େଇ ଗୋଡ଼େଇ ଛାତିରେ ଭୁସିଦେଲା ଛୁରୀ। ସିସିଟିଭିରେ କଏଦ ହେଲା ଆତଙ୍କର ଚିତ୍ର। ରବିବାର ବିଳମ୍ବିତ ରାତିରେ ରକ୍ତରଞ୍ଜିତ ହୋଇଥିଲା ଡୁମଡୁମା ରଘୁନାଥ ନଗର। ସଂଘବଦ୍ଧ ଆକ୍ରମଣରେ ଟଳି ପଡ଼ିଲେ ମୋବାଇଲ ଦୋକାନୀ ସନାତନ ରାଉତରାୟ। ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ମଦ୍ୟପାନ କରି ଗାଁ ଦାଣ୍ଡରେ ସ୍ପିଡ୍ରେ ବାଇକ୍ ନେଇ ସନାତନଙ୍କ ଦେହରେ ଧକ୍କା ଦେଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାର କିଛି ସମୟ ପରେ ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ଆସି ଆକ୍ରମଣ କଲେ। ସାଙ୍ଗରେ ଆଣିଥିବା ଛୁରୀରେ ରାଜା ସନାତନର ଛାତିକୁ ଭୁସି ଭୁସି ହତ୍ୟା କରିଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି।
ରାତିରେ ଏଇଠି ଭୋଜି କରୁଥିଲେ, ଫେରିକି ଆସିଲା ବେଳେ ସେ ମଦ ପିଇକି ସ୍କୁଟି ଆଣିକି ବାଡ଼େଇଲେ ଅଭିଯୁକ୍ତ। ସେ ବାଡ଼େଇଲେ, ଇଏ ଏମିତି କଥାବାର୍ତ୍ତା ହେଲା, ତମେ କାହିଁ ବାଡ଼ୁଛ ମଦ ଫଦ ପିଇକି, ଇଏ ସେ ତାଙ୍କ ଯୁକ୍ତିତର୍କ ଲାଗିଲା। ତାଙ୍କ ଫ୍ୟାମିଲି ପୁରା ସମସ୍ତେ ଅଟକେଇକି ସେ କ'ଣ କଲେ, ଛାଡ଼ିକି ସେ ପିଲା ଦୌଡ଼ିକି ପଳେଇଲା। ଇଏ ଭାଇ କହିକି ତଳେ ପଡ଼ିଲା ବେଳକୁ ମୁଁ ଆକୁ ଧରିକି ସାଙ୍ଗେ ସାଙ୍ଗେ ବ୍ଲଡ଼ ବାହାରୁଛି। ଏମ୍ସ ଗଲାଠୁ ଦେଖିଲେ ଯେ ଏଇଠି ଛୁରୀ ମାରିଛନ୍ତି, ଏଇଠି ଦୁଇ ଜାଗା, ଏଇଠି ଗୋଟେ ଜାଗା ସବୁ ଛୁରୀ ମାରିଛନ୍ତି, ବ୍ଲିଡ଼ିଂ ବନ୍ଦ ହେଉନି। ସେଇଠି ଗଲାଠୁ ମୃତ ଘୋଷଣା କଲେ।
ରାଜା ଜୟସିଂ ତାକୁ ପଚାରିଲା ବେଳେ ସିଏ ବହୁତ ଖରାପ ଭାଷାରେ ଗାଳି କଲେ। ଗାଳି କଲା ପରେ ସିଏ କହିଲେ କି ମୁଁ ଜଙ୍କିଆରେ ମୁଁ ବହୁତ 10 ଥର ଖଣ୍ଡେ ମୁଁ ଜେଲ୍ ଯାଇଛି ଆଉ ବହୁତ ମର୍ଡ଼ର କେସ୍ ବି ଅଛି, ଆଉ ତୁ ମୋର କିଛି କରିପାରିବୁନୁ, ଆଉ ତୁ ଠିଆ ହେଇ ଏଇଠି ମୋର କ'ଣ ଅଛି ତୁ ଦେଖିବୁ। ଲେଡ଼ିଜ୍ ଜଣକ କି ଆମକୁ ଧରିଦେଲେ। ତାପରେ ତାଙ୍କୁ 2 ଜଣ ଧରିକି ଆଉ ଯିଏ ରାଜା ଜୟସିଂ ଯିଏକି ସିଏ ଗୋଟେ ଧାରୁଆ ଛୁରୀରେ ତାକୁ ପୁରା ମାରି ଚାଲିଛନ୍ତି।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିଛି ଖଣ୍ଡଗିରି ଥାନା ପୁଲିସ। ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀ ଜବତ ହୋଇଛି। ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ରାଜା ଜୟସିଂ ଫେରାର ହୋଇଯାଇଛି। ରାଜାକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ଖଣ୍ଡଗିରି ଅଞ୍ଚଳରେ ଗଲାକାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ପୁରୁଣା ଶତ୍ରୁତା କାରଣରୁ କିଛି ବ୍ୟକ୍ତି ମିଶିକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପରେ ସେ ପ୍ରାଣତ୍ୟାଗ କରିଛନ୍ତି। ଏହି ଘଟଣାରେ 6 ଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି ଏବଂ 6 ଜଣ ଥାନାରେ ଅଟକ ଅଛନ୍ତି।
ନିଶା ପାଇଁ ରାଜଧାନୀରେ ଗଡୁଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ହେଲେ ନିଶା କାରବାର ଓ ଅପରାଧ ରୋକିବାରେ ବିଫଳ ହେଉଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।